ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଗୋଟିଏ ପଲସର ଗାଡ଼ିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ବାଇକ୍ଟି ହୁତୁହୁତୁ ହୋଇ ସମ୍ପୂର୍ଣ୍ଣ ଜଳିଯାଇଛି। ଏହା ଦେଖି ସ୍ଥାନୀୟ ଲୋକମାନେ ନିଆଁ ଲିଭାଇ ଦେବାରୁ ନିକଟରେ ଥିବା ଦୋକାନଗୁଡ଼ିକ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ତେବେ ବାରିପଦାର ମଧୁବନ ଷ୍ଟାଡିୟମ ସମ୍ମୁଖରେ ଏହିପରି ଅଘଟଣ ଘଟିଥିଲା। ଆଉ ନିଆଁରେ ପୋଡ଼ି ଯାଇଥିବା ବାଇକ୍ଟି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି।
ବେ ଜିନ ହେଇକା ଡାକେ, ତାଙ୍କର ସବୁ ଜଳିଯିବ। କିଏ ନିଆଁ ନେଇଗଲା? କାହାର ଗାଡ଼ି କି ଜାଣି ହଉନି। ଫୋନ କରୁଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।